କରନ୍ତୁ ହେ ବିଦୁଷଗଣ, ବାବୁ ଆଲୋଚନା କରନ୍ତୁ ହେ ବିଦୁଷଗଣ। ଆରେ ଶୁକଦେବ କଥା ଆଜି ଦେବା କହିଣ। ଶୁକଦେବ କିପରି ହେ ଜନ୍ମ ହୋଇଛି? ଆରେ ଶୁକଦେବଙ୍କର ଜନ୍ମ ଚରିତ୍ର ଜାଣ, ଆଜି ସଭା ମଧ୍ୟରେ ଆଜି ହେ ଦେବା କହିଣ। ଆଲୋଚନା କରନ୍ତୁ ହେ ବିଦୁଷଗଣ, ଆରେ ଶୁକଦେବଙ୍କ ଜନ୍ମ ହେ କହିବା ଜାଣ। ଆରେ ଭାଗବତରେ ବାବୁ ହେ ଲେଖା ହୋଇଛି, ଆରେ ଯେଉଁ ଭାଗବତ ଶୁକଦେବ କହନ୍ତି, ଆଉ ପରୀକ୍ଷିତ ରାଜା ବାବୁ ସେ ଶୁଣୁଛନ୍ତି। ଆରେ ଶୁକଦେବ କିପରି ଜନ୍ମ ହୋଇଗଲେ, ଆଉ ଶ୍ରୀୟା ଦେବୀଙ୍କର ଗର୍ଭୁ ଯେ ଜନ୍ମିଥିଲେ, କିପରି ଜନ୍ମ ବାବୁ ହୋଇଛି ଜାଣ, ସେ କଥା ଆଜି କହିଦବା ନିଦାନ। ଗୋବିନ୍ଦ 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 ଆହେ ଗୋବିନ୍ଦ, ପଦୁ ଗଳୁଛି ବାବୁ ମକରନ୍ଦ, ସେ ମକରନ୍ଦ ବାବୁ ପାନ କରିଲେ, ସେ ମକରନ୍ଦ ପାନ କରି ହେଳେ ତରିଲେ ପ୍ରଭୁ ଯେ ବ୍ରଜ ନାରୀ, ହେଳେ ତରିଲେ ଯେ ବ୍ରଜ ନାରୀ। ଆରେ ବ୍ରହ୍ମଜ୍ଞାନ କଥା ଆଜି ଦେବା ବୁଝାଇ, ଏ ବ୍ରହ୍ମଜ୍ଞାନ ବ୍ରହ୍ମାଣ୍ଡରେ କେ ଜାଣେନି, ଆରେ ବ୍ରହ୍ମାଣ୍ଡରେ ବ୍ରହ୍ମଜ୍ଞାନ କେ ଜାଣେ ନାହିଁ, କେବଳ ଶିବ ଭଗବାନ ଜାଣନ୍ତି। ବ୍ରହ୍ମାଣ୍ଡରେ ବ୍ରହ୍ମଜ୍ଞାନଟି ହେ ଜାଣ, ଜାଣିଥିଲେ ପ୍ରଭୁ ସେହି ପଞ୍ଚାନନ, ଆଉ ଜାଣିଥିଲେ ପ୍ରଭୁ ସେହି ପଞ୍ଚାନନ। ଆରେ ବ୍ରହ୍ମଜ୍ଞାନ ପ୍ରଭୁ, ଆରେ ବ୍ରହ୍ମଜ୍ଞାନ ଶିବ ଜାଣିଥିଲେ ଯାଇ, ଆଉ ଅଷ୍ଟାଙ୍ଗ ଯୋଗକୁ ଜାଣିଥିଲେ ତହିଁ। ଦେଖ ଏକାମ୍ବର ବନସ୍ତଙ୍କୁ ପ୍ରଭୁ ଯେ ନେଲେ, ଦେଖ ପାର୍ବତୀଙ୍କୁ ସାଙ୍ଗେ ନେଇ ଯେ ଯାଇଥିଲେ। ଆରେ ଏକାମ୍ବର ବନେ ବସିଗଲେ ଯାଇ, ଆରେ ଏକାମ୍ବର ବନେ ବସିଗଲେ ଯାଇ, ପାର୍ବତୀ ଦେବୀ ସାଥିରେ ଅଛଇ, ପାର୍ବତୀ ଦେବୀ ସାଥିରେ ଅଛଇ। ବ୍ରହ୍ମଜ୍ଞାନ ବାବୁ ହେ ଶୁଣିବା ପାଇଁ, ବ୍ରହ୍ମଜ୍ଞାନ ଶୁଣିବାକୁ ଅଛ ଇଚ୍ଛା, ପାର୍ବତୀଙ୍କର ବାବୁ ଅଛି ଇଚ୍ଛା। ଭଗବାନ ଶିବ ବ୍ରହ୍ମଜ୍ଞାନ କହନ୍ତି, ମାତା ପାର୍ବତୀ ପାଖରେ ଶୁଣୁଛନ୍ତି। ଆରେ ବୃକ୍ଷ ମୂଳେ ବସି ଶୁଣିଲେ ହେ ଯାଇ, ବ୍ରହ୍ମଜ୍ଞାନ ଶିବ କହୁଛନ୍ତି ତହିଁ, ପାର୍ବତୀ ପୁଣି ବାବୁ ଶୁଣୁଛନ୍ତି ଜାଣ, ଏ ଜ୍ଞାନ ତତ୍ତ୍ୱ କଥା ଆଉ ଦିଅନ୍ତି ଶୁଣ, ଏ ବ୍ରହ୍ମଜ୍ଞାନ କଥା କହୁଛନ୍ତି ଜାଣ। ପାର୍ବତୀ ଦେଖ ଶୁଣୁଛନ୍ତି ଯାଇ, ଶୁଣି ଶୁଣି ପାର୍ବତୀ ଶୋଇ ପଡ଼ିଲେ ଯାଇ। ଯେତେବେଳେ ପାର୍ବତୀ ଶୋଇ ପଡ଼ିଗଲେ, ଆରେ ପାର୍ବତୀ ଯେତେବେଳେ ଶୋଇଥିଲେ ହେ ଜାଣ, ଆଉ ବ୍ରହ୍ମଜ୍ଞାନ କହୁଥିଲେ ପ୍ରଭୁ ପଞ୍ଚାନନ। ଯୋଉ ବୃକ୍ଷ ମୂଳେ ବାବୁ ବ୍ରହ୍ମଜ୍ଞାନ କହିଲେ, ଯୋଉ ବୃକ୍ଷ ମୂଳେ ପ୍ରଭୁ ବ୍ରହ୍ମଜ୍ଞାନ କହିଲେ, ସେ ବୃକ୍ଷର ଉପରେ ଶୁଆଟିଏ ଥିଲେ। ହେଲେ ଯୋଉ ଭଗବାନ ଶିବ ବ୍ରହ୍ମଜ୍ଞାନ କହୁଥିଲେ, ଯୋଉ ବୃକ୍ଷ ମୂଳେ ବ୍ରହ୍ମଜ୍ଞାନ ଭଗବାନ ଶିବ କହୁଥିଲେ, ସେ ବୃକ୍ଷଟିର ନାଁ କଣ ଥିଲା? ଯୋଉ ବୃକ୍ଷ ମୂଳେ ଭଗବାନ ଶିବ ବ୍ରହ୍ମଜ୍ଞାନ କହୁଥିଲେ, ସେ ବୃକ୍ଷଟିର ନାଁ କଣ ଥିଲା ନା ବରୁଣ ବୃକ୍ଷ।
ହଁ।
ଏ ଯୋଉ ବରୁଣ ବୃକ୍ଷ ମୂଳେ ବସି ଭଗବାନ ବ୍ରହ୍ମଜ୍ଞାନ କହୁଥିଲେ, ଆଜି ପାର୍ବତୀ ମଧ୍ୟ ବ୍ରହ୍ମଜ୍ଞାନ ଶୁଣୁଥିଲେ। ପାର୍ବତୀ କଣ କଲେ? ବ୍ରହ୍ମଜ୍ଞାନ ଶୁଣି ଶୁଣିକିରି ଶୋଇପଡ଼ିଲେ।
ଶୋଇପଡ଼ିଲେ।
ଯେତେବେଳେ ଶୋଇପଡ଼ିଛନ୍ତି, ସେ ବୃକ୍ଷର କୋରଡ଼ରେ ଗୋଟେ ଶୁକ ପକ୍ଷୀର ହାଡ଼ ଗଣ୍ଡକ ଖାଲି ଥିଲା, ଅସ୍ଥି ଯାକ ଥିଲା।
ହଁ।
ହେଲେ ଏ ଯୋଉ ଅଠା କାଠିରେ ଧରୁଛନ୍ତି, ଶବରମାନେ ତା କାଠିକି ତା କାଠିକି ଲଗେଇ ଲଗେଇ ଶୁଆଟାକୁ ଧରି ଦଉଛନ୍ତି। ସେଇ ପ୍ରକାର ଗୋଟେ ଶବର କ'ଣ କରିଥିଲା ନା, ଶୁଆଟାକୁ ଧରିବାକୁ କାଠି ଲଗେଇଥିଲା। ସେ କାଠି ଦ୍ୱାରା ଶୁଆଟା ଯେତେବେଳେ ଲାଗିଗଲା ଅଠାରେ, ସିଏ ଆଉ ଉଡ଼ିକିରି ଯାଇପାରିଲା ନାହିଁ, ସେ କୋରଡ଼ ଭିତରେ ପଡ଼ିଗଲା। ହେଲେ ଏ ଶବର କ'ଣ କଲା? ଖୋଜିଲା ଖୋଜିଲା, ସେ ଶୁଆଟାକୁ ଆଉ ପାଇପାରିଲା ନାହିଁ। ଖାଲି ତାର ହାଡ଼ ଗଣ୍ଡକ ପଚିକିରି ସଡ଼ିକିରି ହାଡ଼ ଗଣ୍ଡକ ସେ ବୃକ୍ଷ କୋରଡ଼ରେ ପଡ଼ିକିରି ଥିଲା। ଯୋଉ ବୃକ୍ଷ କୋରଡ଼ରେ ପଡ଼ିକିରି ଥିଲା ସେ ହାଡ଼ ଗଣ୍ଡକ ଏ ବ୍ରହ୍ମଜ୍ଞାନର ତତ୍ତ୍ୱରେ, ଭଗବାନ ଶିବ ଯୋଉ ବ୍ରହ୍ମଜ୍ଞାନ କହୁଥିଲେ ତାର ତତ୍ତ୍ୱରେ ସେ ଅସ୍ଥି ଗୁଡ଼ାକ ଜୀବନ୍ୟାସ ପାଇଗଲା। ହେଲେ ଭଗବାନ ଶିବ ଏଠି ବ୍ରହ୍ମଜ୍ଞାନ କହୁଛନ୍ତି, ପାର୍ବତୀ ଶୁଣି ଶୁଣିକିରି ସେ ଶୋଇ ପଡ଼ିଲେ। ଏ ହାଡ଼ର ତତ୍ତ୍ୱରେ, ବ୍ରହ୍ମଜ୍ଞାନ ତତ୍ତ୍ୱରେ ଏ ଶୁଆ କ'ଣ କଲା? ଜୀବନ୍ୟାସ ପାଇଗଲା। କିନ୍ତୁ ଏ ଶୁକ, ଏ ଶୁଆ କ'ଣ କରୁଛି? ଭଗବାନ ଶିବ ବ୍ରହ୍ମଜ୍ଞାନ କହିଲା ସମୟରେ ଶୁଆଟା ହୁଁ ମାରୁଛି। ଶୁଆଟା ଯେତେବେଳେ ହୁଁ ମାରୁଛି, ଭଗବାନ ଶିବ ଦେଖିଲେ ଯେ ଆରେ ପାର୍ବତୀ ତ ଶୋଇ ପଡ଼ିଲେନି, କିନ୍ତୁ ଏଇଠି କିଏ ବ୍ରହ୍ମଜ୍ଞାନ ଶୁଣୁଛି? ମୁଁ ବ୍ରହ୍ମଜ୍ଞାନ କହିବାର କିଏ ଶୁଣିଦେଲା? ଏଇଠି କିଏ ହୁଁ ମାରୁଛି? ଭଗବାନ ଶିବ ଯେତେବେଳେ ବୃକ୍ଷକୁ ଚାହିଁଦେଲେ, ଗୋଟେ ଶୁକ ପକ୍ଷୀଟି ବସିଛି। ହେଲେ ଭଗବାନ ଶିବ ବିଚାର କଲେ, ଇଏ ଶୁକ ପକ୍ଷୀ ବ୍ରହ୍ମଜ୍ଞାନ ଶୁଣିଦେଲା, ଇଏ ସଂସାରରେ ସବୁ ପ୍ରସାରିତ କରିଦେବ ଏ ବ୍ରହ୍ମଜ୍ଞାନ।
ଶୁଣିଦେଲା,
ଏ ବ୍ରହ୍ମଜ୍ଞାନ ତ କିଏ ମଧ୍ୟ ଜାଣିନଥିଲେ, ମୋଠୁ ଏ ଶୁକ ପକ୍ଷୀ ଜାଣିଦେଲା, ଇଏ ସମସ୍ତଙ୍କୁ ଏ ବ୍ରହ୍ମଜ୍ଞାନ ବାଣ୍ଟି ଦବ। ଏହା ବିଚାର କରି ଭଗବାନ ଶିବ କଣ କଲେ? ଏ ଶୁକ ପକ୍ଷୀ କି ମାରିବାକୁ ଗୋଡ଼ାଇ ଗଲେ, ଶୁକ ପକ୍ଷୀ ମାରିବାକୁ ଗୋଡ଼ାଇ ଯେ ଗଲେ, ଶୁକ ପକ୍ଷୀ ଯାଇ ଶରଣ ପଶିଲା, ରଖ ରଖ ନାରାୟଣ ବୋଲି ବୋଇଲା। ଆରେ ନାରାୟଣଙ୍କ ପାଦ ତଳରେ ଯାଇ ଶରଣ ପଶି ଶୁକ ପକ୍ଷୀ ହେତଇ। ଶରଣ ଯେତେବେଳେ ପଶିଣ ଗଲେ, ଆଉ ରକ୍ଷା କରି ରକ୍ଷା କର ନାରାୟଣ ବୋଇଲେ। ସେତେବେଳେ ଭଗବାନ ବିଚାର କଲେ, କଳ୍ପବଟ ଉପରେ ତ ରଖାଇଦେଲେ। କଳ୍ପବଟ ଉପରେ ଶୁଆ ଅଛି ଜାଣ, ଗୋଡ଼ାଇଛନ୍ତି ପ୍ରଭୁ ଏ ପଞ୍ଚାନନ, ଗୋଡ଼ାଇଛନ୍ତି ପ୍ରଭୁ ଏ ପଞ୍ଚାନନ। କିଏ ତୋତେ ରଖିବ ଅବଶ୍ୟ ମାରିବି, ଆଉ ତାର ସଙ୍ଗେ ଯମପୁର ତୋତେ ପଠାଇବି। ଯିଏ ତୋତେ ରଖିବ ତାକୁ ତ ମାରିବି, ତାର ସଙ୍ଗେ ଯମପୁର ତୋତେ ପଠାଇବି। ଏପରି କ୍ରୋଧ ହୋଇଛନ୍ତି ପ୍ରଭୁ ପଞ୍ଚାନନ। ଆରେ କିଏ ତୋତେ ରକ୍ଷା କରିଦେବ ଦେଖିଣ। ସେତେବେଳେ ଭଗବାନ ବିଚାର କଲେ, ଆରେ କଳ୍ପବଟଟାକୁ ପୁଣି ଉଢ଼ାଇ ଦେଲେ। ବୋଲେ ଏ ଯୋଉ କଳ୍ପବଟ ଉପରେ ଶୁଆଟା ବସିଥିଲା, ଭଗବାନ ଶିବ କଣ କଲେ? ଏ କଳ୍ପବଟ ଯେତିକି ଉଚ୍ଚା ହେଇଥିଲେ, ଭଗବାନ ଶିବ ମଧ୍ୟ ସେତିକି ଉଚ୍ଚା ହେଇଗଲେ। ଆରେ ରୁଦ୍ର ରୂପକୁ ପ୍ରଭୁ କରିଲେ ଧାରଣ, ରୁଦ୍ର ରୂପକୁ ପ୍ରଭୁ କରିଲେ ଧାରଣ, ଶୁଆକୁ ମାରିବାକୁ ହାତ ବଢାଇଲେ ଶୁଣ। କଳ୍ପବଟ ବଢି ବଢି ଯାଉଛି ଜାଣ, ଭଗବାନ ଶିବ ମଧ୍ୟ ବଢି ବଢନ୍ତି ଶୁଣ। ବୋଲେ କଳ୍ପବଟଟା ବଢି ବଢି ଯାଉଛି, ଇଆଡ଼େ ଶିବ ଭଗବାନ ମଧ୍ୟ ରୁଦ୍ର ରୂପକୁ ଧାରଣ କରୁଛନ୍ତି, ଇଏ ମଧ୍ୟ ବଢି ବଢିକିରି ଆରେ ସେତେବେଳେ ଶୁକ ପକ୍ଷୀ ବିଚାର କଲେ, ରକ୍ଷା କରିପାରିବନି କେହି ବୋଇଲେ, ନିଶ୍ଚୟରେ ମତେ ମାରିଦେବେ ଟି ଜାଣ, କୋଉଠି ଯାଇ ଏବେ ପଶିବି ମୁଁ ଶରଣ।
ଚାଲିଛି।
ସେତେବେଳେ ଶୁକ ପକ୍ଷୀ ବିଚାର କଲେ, କିଏ କୋଉଠି ରକ୍ଷା କରିବ ହେ ବୋଇଲେ। ଯାଉଁ ଯାଉଁ ବାବୁ ଏବେ କହୁଛି ଶୁଣ, ଶ୍ରୀୟା ଦେବୀ ସ୍ନାନ କରିଥିଲେ ଟିପୁଣ। ଆରେ କେଶ ପଖାଳି ବାବୁ ହେ ଅଛନ୍ତି ଯାଇ, ଶୁଦ୍ଧ ସ୍ନାନ ସିଆ ଦେବୀ କରନ୍ତି ତହିଁ। ହେଲେ ମା ମାନେ ଶୁଦ୍ଧ ସ୍ନାନ ଯୋଉଦିନ କରନ୍ତି ସେଦିନ ମୁଣ୍ଡ ହକାଳନ୍ତି। ଶ୍ରୀୟା ହେଉଛି ବ୍ୟାସଦେବ, ବ୍ୟାସଦେବ ଋଷିଙ୍କର ସ୍ତ୍ରୀ ହେଉଛନ୍ତି ଶ୍ରୀୟା। ଆଜି ସେ ଶ୍ରୀୟା କଣ କରୁଥିଲେ? ଶୁଦ୍ଧ ସ୍ନାନ କରିଲା ପରେ ଏ କେଶ ଗୁଡାକ ତ ହକାଳି ଦେଇଥିଲେ, ତ ମୁଣ୍ଡ ହକାଳି ଦେଇଥିଲେ, ଏମିତି କଣ କରୁଥିଲେ ନା ବାଳ ଯାକୁ ଝାଡୁଥିଲେ। ମା ମାନେ ସାଧାରଣ କଥା, ଏ ବାଳ ଝାଡ଼ିବା ସମୟରେ ପାଟିଟା ଟିକେ ଖୋଲା ହେଇଯାଉଛି, ପାଟିଟା ଟିକେ ଖୋଲା ହେଇଗଲେ ଆରେ ଶୁକ ପକ୍ଷୀ ତ ଧାଉଁଥିଲା କିଏ କୋଉଠି ମତେ ରକ୍ଷା କରିବ ବୋଲି ପ୍ରାଣ ବିକଳରେ ଦେଖିଲା ଯେ ଏ ମା ଶ୍ରୀୟାର ପାଟିଟା ଟିକେ ଖୋଲା ହେଇକିରି ଥିଲା।
ପାଟିଟା ମେଲି ହେଇଯାଉଛି। ଆଉ
ଆରେ ସେତେବେଳେ ଶୁକ ବିଚାର କରିଛି, ଆରେ ସେତେବେଳେ ଶୁକ ପକ୍ଷୀ ବିଚାର କଲା, ଶ୍ରୀୟାର ଗର୍ଭରେ ଯାଇ ରହିଣ ଗଲା, ଶ୍ରୀୟାର ଗର୍ଭରେ ଯାଇ ରହିଣ ଗଲା। ଆରେ ଶ୍ରୀୟା ଯେତେବେଳେ ପାଟି ତ ଖୋଲା ଥିଲା, ଯାଇ ଗର୍ଭରେ ତାହାର ରହିଣ ଗଲା। ଆରେ ଭଗବାନ ଶିବ ପୁଣି ବିଚାର କଲେ, ମୋର ଶତ୍ରୁକୁ ଆଶ୍ରୟ ଦେଉছিল ବୋଇଲେ, ଶ୍ରୀୟା, ତୋତେ ମୁଁ କହୁଅଛି ଜାଣ, ମୋ ଶତ୍ରୁକୁ ତୁ ଗର୍ଭରୁ ବାହାର କରୁ ପୁଣ। ଆରେ ସେତେବେଳେ ଶ୍ରୀୟା ପୁଣି କର ଯୋଡ଼ିଲେ, ରକ୍ଷା କର ରକ୍ଷା କର ବୋଲି କହିଲେ। ଶିବ ଭଗବାନ ମାରିବାର ପାଇଁ ଶ୍ରୀୟାକୁ ହେ ବାବୁ ଯାଉଛନ୍ତି ତହିଁ। ସେତେବେଳେ ଶ୍ରୀୟା କହିଛନ୍ତି, ହେ ଭଗବାନ ଶିବ, ହେ ଭଗବାନ ଶିବ, ବର୍ତ୍ତମାନ ମୁଁ ହେଉଛି ଏବେ ଗର୍ଭିଣୀ, ମୋର ଗର୍ଭରେ ଗୋଟିଏ ସନ୍ତାନ ଅଛି। ମୋତେ ଯଦି ଆପଣ ମାରିବେ ତାହେଲେ ଆପଣଙ୍କୁ କ'ଣ ଦୋଷ ଲାଗିବ ଜାଣିଛନ୍ତି? ଭାଗବତରେ ଲେଖିଛନ୍ତି, ସେଇଠି ଭାଗବତରେ କହିଲେ କ'ଣ ବୋଲି କହିଲେ? ସିଏ କହୁଛନ୍ତି ଭଗବାନ ଶିବଙ୍କୁ, ମୋତେ ମାରିବ, ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ, ପାପଙ୍କ ମଧ୍ୟେ ଏ ପ୍ରମାଦ, ଏ ତିନି କର୍ମ ଯେ କରନ୍ତି, ଆୟୁଷ ଥାଉ ସେ ମରନ୍ତି।
ସେ ପାନ କରି ତେଣୁ ଚଳିଲେ ବ୍ରଜ ନାରୀ।
ଆରେ ଶ୍ରୀୟା କହିଲେ, ହେ ଭଗବାନ ଶିବ ପଞ୍ଚାନନ, ସ୍ତ୍ରୀ ଗର୍ଭିଣୀ ଶିଶୁବଦ୍ଧ ପାପଙ୍କ ମଧ୍ୟେ ପ୍ରମାଦ, ଏ ତିନି କର୍ମ ଯେ କରନ୍ତି ଆୟୁଷ ଥାଉ ସେଇ ମରନ୍ତି। ଆରେ ଶିବ ପଞ୍ଚାନନ ଦେଖ, ଆରେ ଶିବ ପଞ୍ଚାନନ ବାବୁ ବିଚାର କଲେ, ସ୍ତ୍ରୀ ପନା, ଆରେ ସ୍ତ୍ରୀ ହତ୍ୟାଟା ଲାଗିଯିବ ତ ବୋଇଲେ। ଆରେ ବିଚାର କରିଛନ୍ତି ପ୍ରଭୁବାନ ଶିବ, ଆଉ ଶ୍ରୀୟା ମୋର ଶତ୍ରୁକୁ ତୁ ଦେଲୁ ତୁ ଠାବ, ଆଲେ ତେଣୁ କରି ତତେ ଅଭିଶାପ ମୁଁ ଦେବି, ତେଣୁ କରି ଶ୍ରୀୟା ତତେ ଅଭିଶାପ ମୁଁ ଦେଉଛି ଜାଣ, ଆଉ ଯାହା ଅଭିଶାପ ଦେବି କରିବୁ ଗ୍ରହଣ। ଆରେ ଶ୍ରୀୟାକୁ ପୁଣି ଶିବ ଅଭିଶାପ ଦେଲେ, ଯେଉଁ ସନ୍ତାନକୁ ଗର୍ଭରେ ଧରିଲୁ ବୋଇଲେ, ଆଉ 12 ବର୍ଷ ପର୍ଯ୍ୟନ୍ତ ତାକୁ ଧରିଥିବୁ, ଦେଖ 12 ବର୍ଷ ତାକୁ ଧରିଣ ରହିବୁ, ମୋର ଅଭିଶାପ କଥାକୁ ତୁ ଦେଖେ ନେଇଯିବୁ। ଏ କଥା ଭଗବାନ ଶିବ କହିଲେ। ଶ୍ରୀୟା ପୁଣି ତ ବ୍ୟାକୁଳ ହୋଇଲେ, ଶ୍ରୀୟା ଦେବୀ ପୁଣି ତ ବ୍ୟାକୁଳ ହେଲେ, 12 ବର୍ଷ ପର୍ଯ୍ୟନ୍ତ କି ଧରିବି ବୋଇଲେ। ପାଦ ତଳେ ଭଗବାନଙ୍କ ବଢ଼ିଗଲେ ଯାଇ, ରକ୍ଷା କର ରକ୍ଷା କର ଆହେ ଗୋସାଇଁ। ଭଗବାନ ଶିବଙ୍କୁ ପୁଣି ପ୍ରଣିପାତ କଲେ, କେତେ ବଡ଼ ଅଭିଶାପ ଦେଲ ବୋଇଲେ। ଆରେ ମା ମାନେ 10 ମାସ କରନ୍ତି ଧାରଣ, ଆଉ ପୁତ୍ର ସନ୍ତାନକୁ ମା କରନ୍ତି ଧାରଣ, 10 ମାସ ମା ମାନେ ଧାରଣ କରନ୍ତି, କେତେ କଷ୍ଟ ଲାଗୁଛି ପୁଣି ମା ଜାଣନ୍ତି। ହେଲେ ବାନ୍ଧୁଣୀ କି ଜାଣିବ ପ୍ରସବ ବେଦନା?
ହଁ।
ଯୋଉ ମା ପ୍ରସବ କରୁଛି ସିଏ ହିଁ ଜାଣିବ କେତିକି କଷ୍ଟ ହଉଛି। ପୁଅ ଝିଅ ଯୋଉ ମା ଜନ୍ମ କରନ୍ତି ସିଏ ହିଁ ଜାଣିବ, ଆଉ ବାନ୍ଧୁଣୀ ତାର ପ୍ରସବ ବେଦନା କେବେ ମଧ୍ୟ ଜାଣିପାରିବ ନାହିଁ।
ନାହିଁ।
ହେଲେ ସେତେବେଳେ ଶ୍ରୀୟାକୁ ଭଗବାନ ଶିବ ଅଭିଶାପ ଦେଲେ ଯେ ମୋ ଶତ୍ରୁକୁ ତୁ ସ୍ଥାନ ଦେଇଛୁ, ଅଭିଶାପ ଦଉଛି ଶ୍ରୀୟା, ତାକୁ ତୁ 12 ବର୍ଷ ପର୍ଯ୍ୟନ୍ତ ଧାରଣ କରିବୁ ଗର୍ଭରେ। ଶ୍ରୀୟା କାନ୍ଦି କାନ୍ଦି ଭଗବାନ ଶିବ ପାଦଙ୍କର ପାଦ ତଳେ ପଡ଼ିଗଲେ, ରକ୍ଷା କର ପ୍ରଭୁ, କହିଲେ ରକ୍ଷା କର ପ୍ରଭୁ, ମୋତେ କ୍ଷମା କରିଦିଅ ପ୍ରଭୁ। ସେତେବେଳେ ଭଗବାନ ଶିବ କହିଲେ, ମା ମାନେ ଯେତେ ସନ୍ତାନକୁ ଧାରଣ କରନ୍ତି 10 ମାସରେ ସମସ୍ତେ ପ୍ରସବ କରିବେ, କିନ୍ତୁ ସିଆ ତୁଆକୁ 12 ବର୍ଷ ପର୍ଯ୍ୟନ୍ତ ତୁ ଧାରଣ କରିବୁ।
କରିବୁ।
ସିଆ କ'ଣ କଲେ ନା ଭଗବାନ ଶିବଙ୍କୁ ବାରମ୍ବାର କରି କ୍ଷମା ମାଗିଲେ। କ୍ଷମା ଯେତେବେଳେ ମାଗିଛନ୍ତି ଶ୍ରୀୟାକୁ ଭଗବାନ ଶିବ ସେଇଠି କହିଦେଲେ, କ'ଣ କହିଲେ ନା ଗୋଟିଏ ମନ୍ତ୍ର ମୁଁ ତୋତେ ଦେଉଛି, ସେ ମନ୍ତ୍ରକୁ ତୁ ଯଦି ଧାରଣ କରିବୁ ସନ୍ଧ୍ୟା ଆଉ ସକାଳ, ସନ୍ଧ୍ୟା ସକାଳରେ ସବୁଦିନେ ସେ ମନ୍ତ୍ରକୁ ତୁ ପାଠ କରିବୁ, ତାହେଲେ ତୋତେ 12 ବର୍ଷ ପର୍ଯ୍ୟନ୍ତ ଏ ଯୋଉ ସନ୍ତାନ ତୋ ଗର୍ଭରେ ରହିବ, ଆଉ ତୋତେ କିଛି କଷ୍ଟ ଲାଗିବ ନାହିଁ। ହେଲେ କୋଉ ମନ୍ତ୍ରଟା ଭଗବାନ ଶିବ ଦେଲେ ଶ୍ରୀୟାକୁ? ଓମ୍ ନମ ଭଗବତେ ବାସୁଦେବାୟ।
ଆରେ 12 ଅକ୍ଷର ମନ୍ତ୍ର ପୁଣି ଦେଲେ ଟି ଜାଣ, ଏ ମନ୍ତ୍ରକୁ ଶ୍ରିୟା କରିବୁ ଲୋ ତୁ ଧ୍ୟାନ। 12 ଅକ୍ଷର ମନ୍ତ୍ର ଶିବ ଦେଲେ ଟି ଜାଣ, ଏଇ ମନ୍ତ୍ରକୁ ଶ୍ରିୟା କରିବୁ ଧାରଣ। ଓମ୍ ନମ ଭଗବତେ ବାସୁଦେବାୟ, ଏ ମନ୍ତ୍ରକୁ ଧାରଣ କରିବୁ ନିଶ୍ଚୟ। ଆଉ ତାହା ଶୁଣି ଶ୍ରିୟାବତୀ ଆନନ୍ଦ ହେଲେ, ଏ ମନ୍ତ୍ରକୁ ସବୁଦିନେ ପାଠ କରିଲେ। 12 ବର୍ଷ ଯାଏ ବାବୁ ଧାରଣ କଲେ, 12 ଦିନ ଭଳି ତାକୁ ଲାଗିଲା ଭଲେ। ଯୋଉ 12 ବର୍ଷ ଧାରଣ କଲେ ସେଟାକୁ 12 ଦିନ ଭଳି ତାକୁ ଲାଗିଲା। ଶ୍ରିୟାକୁ ଆଉ କିଛି କଷ୍ଟ ହେଲା ନାହିଁ। ତେଣୁକରି ମୋର ମା ମାନଙ୍କୁ ମଧ୍ୟ ମୁଁ ସମସ୍ତଙ୍କୁ କହୁଛି, ଯୋଉ ମା ମାନେ ଗର୍ଭଧାରଣ ହେଇଥିବେ ସମସ୍ତେ ଏ 12 ଅକ୍ଷର ମନ୍ତ୍ରକୁ ଧାରଣ କରିବେ, ମେଡିକାଲକୁ ଯିବାକୁ ପଡ଼ିବ ନାହିଁ। ଓମ୍ ନମୋ ଭଗବତେ ବାସୁଦେବାୟ, ଏ ମନ୍ତ୍ରକୁ ଯିଏ ମା ମାନେ ଧାରଣ କରିବେ ଅତି ସହଜରେ ସନ୍ତାନଟି ପ୍ରସବ ହେଇପାରିବ, ତାକୁ ଆଉ ମେଡିକାଲକୁ ମଧ୍ୟ ଯିବାକୁ ପଡ଼ିବ। ଏ ମନ୍ତ୍ରଟା କିଏ କହିଥିଲେ ନା ଭଗବାନ ଶିବ କହିଥିଲେ ଶ୍ରୀୟାକୁ। ତେଣୁକରି ଆଜ୍ଞା 12 ବର୍ଷ ପର୍ଯ୍ୟନ୍ତ ଯୋଉ ଶୁକଦେବକୁ ଧାରଣ କଲେ, ଶୁକଦେବ ଯେତେବେଳେ ଜନ୍ମ ହେଲେ ଶ୍ରୀୟାଙ୍କ ଗର୍ଭରୁ କାଛ କାଛଲା ପିନ୍ଧିକିରି ଜନ୍ମ ହେଇଥିଲେ। ଆଉ ଶୁକଦେବକୁ ମାତୃହରଣ ଦୋଷ ଲାଗିନଥିଲା। ଶୁକଦେବ 12 ବର୍ଷ ପର୍ଯ୍ୟନ୍ତ ଶ୍ରୀୟାର ଗର୍ଭରେ ରହିଲେ, ଜନ୍ମ ହେଲେ, କିନ୍ତୁ ତାଙ୍କୁ ମାତୃହରଣ ଦୋଷ ଲାଗିନଥିଲା। ମାତୃହରଣ ଦୋଷ ଲାଗିନଥିଲା, କାଛ କଛଲା ପିନ୍ଧିକି ଶ୍ରୀୟାଙ୍କ ଗର୍ଭରୁ ଜନ୍ମ ହେଇଥିଲେ। ଯୋଉ ଶୁକଦେବ ଜନ୍ମ ହେଲେ ସେଇ ଶୁକଦେବ ଭାଗବତ ପଢ଼ିଲେ। ପରୀକ୍ଷିତ ରାଜା ବାବୁ ଯେ ଶୁଣୁଥିଲେ, ପରୀକ୍ଷିତ ରାଜା ବାବୁ ସେ ଶୁଣୁଥିଲେ। ଶୁକଦେବ ଜନ୍ମ କଥା ଦେଲି ବୁଝାଇ, ସଭାଜନେ ଶୁଣୁଥିଲେ ମନ କର୍ଣ୍ଣ ଦେଇ। ତୁ ନାଚୁଥିବୁ ଥେଇ ଥେଇ ମୋର ବାଙ୍ଗେରା ଭାଇ, ତୁ ନାଚୁଥିବୁ ଥେଇ ଥେଇ।